ଦେଖନ୍ତୁ, ଗତକାଲି ଆମର ଆରମ୍ଭ ହୋଇଥିଲା ଅନୁଗୁଳ ଜିଲ୍ଲା ମହୋତ୍ସବ। ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆମର ଜିଲ୍ଲା ପ୍ରଶାସନ। ଆମେ ଦେଖିଲୁ ଯାଇକି, ସମସ୍ତେ ଯାଇଥିଲୁ କାଲି। ଆମର ସବୁ ବିଧାୟକ, ମାନ୍ୟବର ସାଂସଦ, ଉପବାଚସ୍ପତି, ସମସ୍ତ ଅଧ୍ୟକ୍ଷଗଣ ସମସ୍ତେ ଥିଲୁ। ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଆଜି ତ ମୋତେ ଲାଗୁଛି କି କାଲି ଯେହେତୁ ପ୍ରଥମ ଦିନ ଥିଲା, ଟିକେ ଗହଳି କମ୍ ଥିଲା। ଆଜି ତ ପୁରା ଧୁମଧାମ ସେ ହେବ। ଆଉ ରାଜ୍ୟ ବାହାରୁ ବି କଳାକାର ସବୁ ଆସୁଛନ୍ତି। ଏଇଟା ଆମର ଗର୍ବ ଆଉ ଗୌରବ ଯେ ଆମେ ଅନୁଗୁଳ ଜିଲ୍ଲା, ଓଡ଼ିଶାର ଅନୁଗୁଳ ଜିଲ୍ଲା ବାହାରୁ କଳାକାରମାନଙ୍କୁ ଆଣିକି ଲୋକମାନଙ୍କୁ ଆମେ ଦେଖାଇ ପାରୁଛନ୍ତି। ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ବିଶ୍ୱ ହକି କପ୍ କରିକି ସାରା ବିଶ୍ୱରେ ଓଡ଼ିଶାକୁ ନମ୍ବର ୱାନ୍ କରିକି ଦେଖାଇ ପାରିଲେ, ତ ଆମେ ମଧ୍ୟ 30ଟି ଜିଲ୍ଲା ଭିତରୁ ଅନୁଗୁଳ ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର କରିକି ଦେଖାଇ ପାରିବା।